ହ୍ୟାଲୋ, ହାଏ, ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଇଏ ମୋତେ ଚିହ୍ନି ପାଇଲେ ଟି? ଇଏ ପା ସେଇ ସେଇ ସେଇ।
ଆଉ ବାଳ ଅଛି ଯେ ସୋଲବା ବୁଢେ ଖାଇବେ।
ଇଏ ବନ୍ଧୁଗଣ ଯାଇଲେ, ଇଏ ଶ୍ୱଶୁର ପୁଅ ଯିବା କଥା ତ ପଳେଇବୁ, ପୁଣି ରିଟର୍ଣ୍ଣ କ'ଣ ପାଇଁ ଆଉଛୁ? ହଁ, ତ ବାଟେଇକି ତ କୋଛି ଛୋଟା କରିଦେବାକୁ ଇଚ୍ଛା ହେଉଛି। ହଁ, ଶ୍ୱଶୁର ପୁଅ ଯିବା କଥା ତ ଯିବୁ, ପୁଣି ଆଉ କାହିଁ ଆଉଛୁ?
Are you comedy me?
ଇଏ କରୋନାକୁ କହୁଛି ମୁଁ, ଆପଣ କାହାକୁ ନୁହେଁ। ଏ ଦେଖୁନାହାନ୍ତି, ଗଲୁଆ ଯାଇଥିଲା ଯାଇଥିଲା, ପୁଣି ଆଉ ଥରେ ରିଟର୍ଣ୍ଣ ଆଉଛି। ତଥାପି ମୁଁ ଆଶା କରୁଛି ଆପଣମାନେ ମୁହଁରେ ତୁଣ୍ଡି ଭିଡ଼ି, ହାତରେ ମୁହଁରେ ମାସ୍କ ଭିଡ଼ି, ହାତରେ ସାନିଟାଇଜର ମାରି ଘରୁ ଯୁଆଡ଼େ ବାହାରିବେ ନିରାପଦରେ ବାହାରିବେ। ପ୍ରତିଟି ପାଦରେ ବନ୍ଧୁ ବିପଦ, କାହିଁକିନା ଇଏ କରୋନା ନୁହଁ, କରୋନାର ବୋପା ହେଉଛି। ଆମେ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚଳିବା, ଯେତେ ହାତ ଧୋଇବା, ଯେତେ ବାହାରକୁ ଗଲେ ବି ମାସ୍କ ପିନ୍ଧିକି ଯିବା, ଆଉ କାମ ନଥିଲା ବେଳେ ବି ଆମେ ବାହାରକୁ ଯିବା ନାହିଁ। ଯଦି ସେତିକି ଅର୍ଜେଣ୍ଟ କାମ ପଡ଼ୁଛି ଆମେ ତାହେଲେ ବାହାରକୁ ଯିବା।
ଗନ୍ଧେଇଲା ରେ।
ଆଜ୍ଞା, ଆଜିର ବିଷୟବସ୍ତୁ ଇଂଲିଶ ମାୟାର। ଆମ ଲୋକ ଇଂଲିଶ ମା ଭଉଣୀର କରୁଛନ୍ତି ଏକାକାର।
ठीक है, मैं पढ़ा लिखा नहीं है, तुम्हारे जैसा इंग्लिश नहीं बोल सकता, कुछ नहीं कर सकता है। तुम लोग क्या किया रे, क्या किया तुम लोग?
ଆଜ୍ଞା, ଇଂଲିଶ ଆପଣ ତ ଜାଣିଥିବେ, ଏ ଖାଇ ବସିଲେ ଇଂଲିଶ, ପାଣି ପିଇଲେ ଇଂଲିଶ, ଝାଡ଼ା ଗଲେ ଇଂଲିଶ, ଫୋନ୍ କେଞ୍ଚିଲେ ଇଂଲିଶ। ଆଜ୍ଞା, ପ୍ରତିଟି କ୍ଷେତ୍ରରେ ଆମ ଇଂଲିଶ ଇଂଲିଶ। ଆଜ୍ଞା, କିଛି ଲୋକ ଅଛନ୍ତି, ସେମାନେ ଆମର ମାତୃଭାଷା ଓଡ଼ିଆ, ସେ ଓଡ଼ିଆ କହିବାକୁ ଜମା ପସନ୍ଦ କରନ୍ତିନି। ମାନେ ଯେମିତି ସେ ଓଡ଼ିଆ, ସେ ମନେ ମନେ ଭାବନ୍ତି ଯେ ଆମେ ଓଡ଼ିଆ କହିଲେ ଆମର ମାନ ସମ୍ମାନ ଯେମିତିଆ ପଳେଇବ, ହଁ ଆମେ ଇଂଲିଶ କହିବୁ। କିଛି ଲୋକ ଆଜ୍ଞା ଦେଖିବେ ଦେଶ ବିଦେଶ ଯୁଆଡ଼େ ଯାଉଥିବେ, ସେ ଓଡ଼ିଆ କହିବେ, ଛେ ଓଡ଼ିଆ କିଏ କହେ, ଓଡ଼ିଆ କ'ଣ ଭାଷା? ସେ ଆଜ୍ଞା ଖାଲି ଇଂଲିଶ, ହିନ୍ଦୀ।
मैं इतने छेद करेंगे, इतने छेद करेंगे, इतने छेद करेंगे कि कंफ्यूज हो जाओगे कि सांस कहां से ले और पादे कहां से।
ଆଜ୍ଞା, ଆମର ପ୍ରଥମ ହେଉଛି ବଡ଼ ମାତୃଭାଷା। ଆଉ କିଛି ଲୋକ କୁହନ୍ତି ଯେ ମୁଁ ଭାରତରେ ଜନ୍ମ ହେଇକି ମୁଁ ନିଜକୁ ଘୃଣା କରେ, ଘୃଣା କରେ, ମୁଁ କାହିଁକି ଏଠି ଜନ୍ମ ହେଉଥିଲି, ମୁଁ ଆମେରିକା, ଜାପାନ, ଚାଇନା କାହିଁ ସେଠି ଜନ୍ମ ହେଉନଥିଲି, ମାନେ ଏମିତିଆ କହନ୍ତି। ସେଇମାନଙ୍କୁ ଗୋଟେ ପଦ ମୁଁ କହୁଛି, ଆମର ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆରେ ତମେ ଯେତେ ଯେଉଁ ଦେଶ ବିଦେଶକୁ ଯାଅ, ଯେତେ ଯେଉଁଠି ରୁହ, ହେଲେ ଭାରତ ମା ମାଟି ପାଣି ପବନ ଏହାର ସଂସ୍ପର୍ଶ କିଛି ଅଲଗା, ଏ ଅନୁଭୂତି କିଛି ଅଲଗା। ଯେତେ ଯେଉଁଠିକି ଯାଅ ସେମାନଙ୍କର ସଂସ୍କୃତି ପରମ୍ପରା ସବୁ ଭିନ୍ନ, ହେଲେ ସମସ୍ତଙ୍କଠୁ ଭିନ୍ନ ସୁନ୍ଦର ହେଉଛି ଏ ଭାରତର ଐତିହ୍ୟ, ସଂସ୍କୃତି, ପରମ୍ପରା, ଯେଉଁଟାକି କିଛି ଲୋକ ଘୃଣା କରୁଛନ୍ତି, ସେମାନଙ୍କ ମନକୁ ଯାଉନି। ଶ୍ୱଶୁର ପୁଅ ତମେ ମରିଯାଉନ କ'ଣ ପାଇଁ ବେ? 2 ଟଙ୍କାର ଦାନାଦାର ଆଣିକି ଖାଇକି ମରିଯାଉନ, ମରିଯାଉନ, ତମେ କାହିଁ ମୁହଁ ଦେଖାଉଛ? ପଳଉନ ଚାଇନାକୁ, ପଳା, ଏ କରୋନା ବେଳେ ଶଳା ପଳା, ମରିଯାଉନ ତମେ ସବୁ। ନିଜ ମାଟି ମା, ନିଜ ଦେଶ ମାକୁ ନିଜ ନିନ୍ଦୁଛ। ହଁ ଆଜ୍ଞା, ଏଇ ଟାଇମ୍ରେ ମ୍ୟାଡ଼ାମ ଆଜ୍ଞା ଆପଣଙ୍କ ହସ କଥା କହୁଛି। ଇଏ ମୋ ଜେଜର ମ ନିଜ ଜେଜ, ବୁଝିଲେ, ଶଳା ବୁଢ଼ା ହାଟ୍ରିକ୍ ମାରିକି ପଳେଇଲାଣି, ସେ ଆଉ ନାହିଁ। ଥରେ କ'ଣ ହେଇଛି, ଜେଜ କାନ ପାଖରେ ରେଡ଼ିଓ ଦେଇକି ଶୁଣୁଛନ୍ତି ଗୀତ।
ହଠାତ୍ କ'ଣ ହେଲା, ଗୀତ ବନ୍ଦ ହେଇଗଲା। ବୁଢ଼ା ମୁଣ୍ଡ ରାଗିକି ପୁରା ଶହେ ଶହେରେ ଟିଣ, ରେଡ଼ିଓ ଧଇଲା, କଚାଡ଼ି ଦେଲା ସେ ଦିଖଣ୍ଡ। ରେଡ଼ିଓକୁ ଉଠେଇକି ଦେଖିଲା ବେଳକୁ ତା ଦେହରେ ଗୋଟେ ମୂଷା ମରିକି ପଡ଼ିଛି। କ'ଣ କହୁଛି ଜାଣିଛନ୍ତି? ଆରେ ଶଳା, ଇଏ ଏଠି ତ ସିଙ୍ଗର ମରିକି ପଡ଼ିଛି, ଆଉ ଗୀତ ଗାଇବ କିଏ?
Are you comedy me?
ଆଚ୍ଛା, ଆମେ ଅଟକିଥିଲେ ଇଂଲିଶ ଭାଷା ଉପରେ। ଆପଣ ତ ଜାଣିଛନ୍ତି, ଏବେ ସୋସିଆଲ ମିଡ଼ିଆରେ ଇଂଲିଶର କେତେ ଚର୍ଚ୍ଚା ଚାଲିଛି। ଶହେ ଶହେରେ ଖାଲି ଚାଟିଂ ଫିଟିଂ କୁଟିଂ କାଟିଂ ମୁଟିଂ ଘାଟିଂ ଘାଟିଂ ସୋସିଆଲ ମିଡ଼ିଆରେ ପୁରା ଚାଲିଛି।
ଗୋଟେ
ଥରେ ମୁଁ ମୋ ସାଙ୍ଗକୁ ପଠେଇଲି, ହାଏ ଗୁଡ୍ ମର୍ଣ୍ଣିଂ। ମୋତେ ସେ କ'ଣ ଛାଡ଼ିଲା ଜାଣିଛନ୍ତି? SM to you. ମାଲୁ, କି ସର୍ଟକଟ୍! ମାନେ ସେମ୍ ଟୁ you ନ ଲେଖିକି, ଭେରି ଗୁଡ୍ ମର୍ଣ୍ଣିଂ ନ ଲେଖିକି ସେ ସର୍ଟକଟ୍ରେ ଲେଖିଦେଲା SM to you. ଏଇ ସୋସିଆଲ ମିଡ଼ିଆରେ ଆଜ୍ଞା ଦେଖିବେ, କିଏ ପ୍ଲିଜ୍ PLEASE ନ ଲେଖିକି PLZ ଲେଖିଯାଉଛି, ସର୍ଟକଟ୍ ବାଟ। ଇଏ PLZ କେଉଁ ଡିକ୍ସନାରୀ ବି ନାହିଁ, ବୁଝିଲେ ନା? ଆଉ ଯଦି ଯାହାକୁ ଦେଖିବେ, ଯିଏ ଗୁଡ୍ ନାଇଟ୍ ପଠାଉଥିବ, ସିଏ ଗୁଡ୍ ନାଇଟ୍ ନ ଲେଖିକି ସେ ଲେଖିଦେଉଛି GN8, good night 8। Hello, କି ଇଂଲିଶ, ମାନିବାକୁ ପଡ଼ିବ। ଆଉ ଆଜ୍ଞା ଦେଖିବେ, ଜଣେ ଜଣେ ଅଛନ୍ତି, ଇଏ କ'ଣ କରୁଛ ନ ଲେଖିକି ସେ ଲେଖିବେ କ'ଣ ଜାଣିଛନ୍ତି? KKRH। ତମେ ଜ୍ଞାନୀ ବୈଜ୍ଞାନିକ ମହାରାଣା, ନମସ୍କାର। ବଢ଼ିଆ ବଢ଼ିଆ ପୁରା କାଟି କୁଟିକିନା ଇଂଲିଶକୁ ପୁରା ବଢ଼ିଆ ତିଆରି କରୁଛି। ଆଜ୍ଞା, ସବୁଠୁ ମଜା ଲାଗେ, ସବୁଠୁ ଇଣ୍ଟରେଷ୍ଟିଂ କଥା ଲାଗେ କ'ଣ ଜାଣିଛନ୍ତି? ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କୁନି କୁନି ଛୋଟ ଛୋଟ ଛୁଆଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଦେଖିଥିବେ ଆପଣ। ଗୋଟେ ଛୋଟ ଛୁଆ ଲୁଣ ଜଟିଏ ଧରିଛି, ସେ କ'ଣ ପଢ଼ୁଛି? TATASALT, ମାନେ ଲୁଣ ଜରି।
ଖତମ।
ଆଉ ଗୋଟେ ଗୋଟେ ଦେଖିବା ଆଜ୍ଞା, ତା ବିସ୍କୁଟ ଜରି ଦିଆଗଲେ ସେ କେମିତି ପଢ଼ିବେ? GOOD, good, DAY, ମାନେ ବିସ୍କୁଟ ଜରି। ଆଜ୍ଞା, ସିଏ ମାନେ ଭାରି ଇଣ୍ଟରେଷ୍ଟିଂ କଥା, ଏ ଛୁଆମାନେ ବି ଇଂଲିଶର ବଳାତ୍କାର କରିଦେଉଛନ୍ତି।
ମଉସା ଘର, ମାଉସୀ ଘର ସମସ୍ତେ କହୁଛନ୍ତି, ହେଇଲୋ ଗେଡ଼ି, ତୋ ବୋଉ ଦେଖନି କେମିତି ଟିପ୍ ଟପ୍ କରିଛି।
ମାନିବାକୁ ପଡ଼ିବ, ଆଗାମୀ ପିଢ଼ି ପୁରା ଜାଳିଦେବେ ଇଂଲିଶକୁ।
ବାଳ ନା
ବାଳ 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 ବାଳ।